ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମେ ସରଳ ସହ ସମୀକରଣର କିଛି ବେସିକ ଏବଂ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ କରିବା। ତ ଏଇ ଯୋଉ ଚାପ୍ଟର ଅଛି ତୁମର ପିଲାମାନେ, ଏଇଟା ହଉଛି ସମାଟିଭ 1 ର ଅଛି ଟପିକ। ତ ସମାଟିଭ 1 ର S1 ର ଫାର୍ଷ୍ଟ ଚାପ୍ଟର ଅଛି ଆଲଜେବ୍ରାର, ଓକେ, ଏବଂ 10th କ୍ଲାସର। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କର। ଏ ଭିଡ଼ିଓରେ ତୁମକୁ ସରଳ ସହ ସମୀକରଣ କିଛି ବେସିକ୍ ପ୍ରଥମେ ଡିସ୍କସନ କରାଯିବ, ତାପରେ କିଛି ସର୍ଟ କ୍ୱେଶ୍ଚିନ୍ ମଧ୍ୟ କରିବା। ଏଭଳି ଭାବରେ 200ରୁ 300 ସର୍ଟ କ୍ୱେଶ୍ଚିନ୍ ଆମେ ଏ ଚାପ୍ଟର କରିବା। ଓକେ, ତ ପ୍ରଥମ କଥା ଅଛି ପିଲେ, ସରଳ ଯୋଉ ସହ ସମୀକରଣ ଅଛି, ପ୍ରଥମେ ଆଗ ସରଳ ସମୀକରଣ କଣ ଦେଖିବା। ସରଳ ସମୀକରଣ, ତ ସରଳ ସମୀକରଣ ରେ ଜଷ୍ଟ 1 ମିନିଟ୍। ଓକେ, ସରଳ ସମୀକରଣ ଅଛି ତୁମର ପିଲାମାନେ, ସରଳ ସମୀକରଣ। ଏ ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus by plus c equal to 0। ୟାକୁ ମଧ୍ୟ ଆମେ କହିପାରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଏକଘାତୀ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଠିକ ଅଛି। ତ ପିଲାମାନେ, ଏ ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଛି, ଏଠି x ର ସହଗ କିଏ? X ର ସହଗ ହଉଛି ପିଲାମାନେ a, ଆଉ y ର ସହଗ ପିଲାମାନେ କିଏ? Y ର ସହଗ ହଉଛି b ଏବଂ c ହଉଛି ତୁମର ଏଠି ଧ୍ରୁବକ। ତ ଏଇ ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଛି, ଆ ପାଇଁ କଣ୍ଡିସନ ବା ସର୍ତ୍ତ ହଉଛି କଣ ନା a is not equal to 0, b is not equal to 0। ଦି ଜଣ ଯାକ କେହି 0 ହେବେ ନାହିଁ। ଯଦି ଦି ଜଣଙ୍କ ଭିତରୁ କିଏ 0 ହେଇଯାଏ, ତେବେ ତୁମର ସମୀକରଣ କଣ ହବନି? ତୁମର ସମୀକରଣ ପିଲାମାନେ ଆଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଇପାରିବ ନାହିଁ। କ୍ଲିୟର? ତ ଏଇ ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣଟି ଅଛି, ଆର ସାଧାରଣ ରୂପ ବା ଜ୍ୟାମିତିକ ରୂପ କଣ ଅଛି? ସାଧାରଣ ରୂପ ତ ଆମେ ଦେଖିଲେ, ତ ଜ୍ୟାମିତିକ ରୂପ କଣ ଅଛି? ଏର ଜ୍ୟାମିତିକ ରୂପ ଅଛି ଗୋଟେ ସରଳ ରେଖା। ଇଏ ମନେ ରଖିବା, ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ ଗୋଟେ ସରଳ ରେଖାରେ ପରିଣତ କରିପାରିବା। ଅର୍ଥାତ୍ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଯାହା, ଗୋଟିଏ ସରଳ ରେଖା ସେଇଆ। ଏହାକୁ ଆମେ ମଧ୍ୟ ନବମ ଶ୍ରେଣୀରେ ପଢିଥିଲେ ସ୍ଥାନାଙ୍କ ଜ୍ୟାମିତିରେ, କେମିତି ଆମେ ଟେବୁଲ ତିଆରି କରି ଗୋଟେ ସରଳ ରେଖା ଅଙ୍କନ କରୁଥିଲେ। ଠିକ ଅଛି ପିଲାମାନେ, ତାହେଲେ ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଛି, ଆ ଦେହରେ ଯୋଉ ଅଜ୍ଞାତ ରାଶି ଅଛି, ଦେଖ, ଯୋଉ ax plus by plus c equal to 0, ଏଠି ଯୋଉ ଦିଟା ଅଜ୍ଞାତ ରାଶି ରହିଲା, ଗୋଟେ x ଆଉ ଗୋଟେ y, ଏଇ x ଆଉ y ର ମୂଲ୍ୟକୁ ଏ ସମୀକରଣର ସମାଧାନ କୁହାଯାଏ। କଣ କୁହାଯାଏ ପିଲାମାନେ? ସମାଧାନ। ତ ତୁମକୁ ମନରେ ଏଠି ପ୍ରଶ୍ନ ଉଠୁଥିବ, ସାର୍ ଏ ସମାଧାନ ଆମେ କେମିତି କରିବା? ତ ମନେ ରଖିବା, ଯେତେବେଳେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣଟେ ଅଛି ax plus by plus c equal to 0, ଆର ସମାଧାନ କେତେ? ମନେ ରଖିବା, ଆର ସମାଧାନ ଯୋଉ ଅଛି, ଆର ସମାଧାନ ହଉଛି ଅସଂଖ୍ୟ। ଅର୍ଥାତ୍ ଗୋଟିଏ ସମୀକରଣ ଯେତେବେଳେ ଥିବ, ତାର ଅସଂଖ୍ୟ ସମାଧାନ ଆସିବ। ଏମିତି କାହିଁକି ହେଲା? ଦେଖ, ଯେତେବେଳେ ଗୋଟିଏ ସମୀକରଣ ଅଛି, ଆମେ କହିବା ଗୋଟିଏ ସମୀକରଣ ଗୋଟିଏ ସରଳରେଖା ସଙ୍ଗେ ସମାନ। ତାହେଲେ ଗୋଟିଏ ସରଳରେଖା ଉପରେ ପିଲାମାନେ କେତେଟା ବିନ୍ଦୁ ଅଛି? ଗୋଟିଏ ସରଳରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛି। ତ ଗୋଟେ ସରଳରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛି ଅର୍ଥ ଅସଂଖ୍ୟ ସମାଧାନ ଅଛି। ଯଦି ଗୋଟିଏ ସରଳରେଖା ଆମେ ନବା, ତାହେଲେ ଆର କେତେଟା ସମାଧାନ ରହିବ ପିଲାମାନେ? ଅସଂଖ୍ୟ ସମାଧାନ ରହିବ। ତାହେଲେ ଏବେ ଦେଖିବା ତମକୁ ଆ ଉପରେ କ୍ୱେଶ୍ଚିନ୍ କେମିତି ଆସେ। ଏମିତି ବେଳେ ବେଳେ କ୍ୱେଶ୍ଚିନ୍ ଆସିଯାଏ, ଲେଖା ହେଇଥିବ 4x minus 3y plus 2 equal to 0, ଗୋଟେ ସମୀକରଣ ଦେଇଦେଇଥିବ, ପଚାରିଥିବ ଏହାର ସମାଧାନ ସଂଖ୍ୟା କେତେ, ଏହାର ସମାଧାନ ସଂଖ୍ୟା କେତେ, ଅର୍ଥାତ୍ କେତୋଟି ସମାଧାନ ଅଛି। ପିଲାମାନେ ମନେ ରଖ, ଯେହେତୁ ଇଏ ଗୋଟିଏ ସମୀକରଣ ଦେଇଛି, ତେଣୁକରି ଏହାର ଅସଂଖ୍ୟ ସମାଧାନ ଅଛି। କିନ୍ତୁ ଏ x ଆଉ y ର ମୂଲ୍ୟ ଅସଂଖ୍ୟ ଆସିବ। ଗୋଟିଏ ସମୀକରଣ ଥିବାରୁ ସେ ଗୋଟିଏ ସରଳରେଖାରେ ପରିଣତ ହେଇପାରିବ ଏବଂ ଇଏ ପ୍ରତ୍ୟେକ ସରଳରେଖା ଉପରିସ୍ଥ ବିନ୍ଦୁ ଆର ଗୋଟିଏ ଗୋଟିଏ ସମାଧାନ ହେଇପାରିବେ।
ବୁଝିଲା? କିନ୍ତୁ ଯଦି ପର୍ଟିକୁଲାର ଆମେ ଆର ଉତ୍ତର ବାହାର କରିବା ପାଇଁ ଚାହିଁବା, ତାହେଲେ ଇଏ ସମୀକରଣ ସହିତ ଆଉ ଗୋଟେ ସମୀକରଣ ନେବା ପାଇଁ ପଡିବ, ଯାହାକୁ ସରଳ ସହ ସମୀକରଣ ବୋଲି କୁହାଯାଏ। ସହ ସମୀକରଣ। ତାହେଲେ ଏଇ ଯୋଉ ସହ ସମୀକରଣ ଅଛି, ଏଠି ଆମକୁ ଯୋଡ଼େ ସମୀକରଣ ନେବାକୁ ପଡିବ। ଗୋଟେ a1x b1y plus c1 equal to 0, ଆଉ ଗୋଟେ ସମୀକରଣ ସେମିତି a2x plus b2y plus c2 is equal to 0। ତ ଏକୁ ସରଳ ସହ ସମୀକରଣ ବୋଲି କହିବା ଏବଂ ଏ ସମୀକରଣ ପାଇଁ କଣ୍ଡିସନ କଣ ରହିବ ନା a1 ର ସ୍କୋୟାର ପ୍ଲସ୍ b1 ର square is not equal to 0 ହେବ, ଆଉ a2 ର ସ୍କୋୟାର ପ୍ଲସ୍ b2 ର square is not equal to 0 ହେବେ। ବୁଝିଲା? ତାହେଲେ ଏଇ କଣ୍ଡିସନ ମଧ୍ୟ ଗୋଟେ 1 ମାର୍କ ପ୍ରଶ୍ନ ଆସୁଛି। ତାହେଲେ ଇଏ ହଉଛି ସରଳ ସହ ସମୀକରଣ। ସହ ସମୀକରଣ ମାନେ ଗୋଟେ ସାଥିରେ ଆଉ ଜଣେ ରହିବ ଏବଂ ୟାକୁ ସମାଧାନ କଲେ ଆମେ ଏଠି ଦିଟା ଉତ୍ତର ପାଇବା, x ଆଉ y ର ଗୋଟେ ଗୋଟେ ଅଲଗା ଅଲଗା ଉତ୍ତର ପାଇବା। ଯାହା ବି ଉତ୍ତର ପାଇବା ସିଏ ହଉଛି ଆମ ଏ ସମୀକରଣ ଦ୍ୱୟର ସମାଧାନ ହବ। ତାହେଲେ ଏଇଠି ପିଲାମାନେ ମନରେ ପ୍ରଶ୍ନ ଉଠେ, ଇଏ ଦିଟା ସମୀକରଣ ଅଛି, ଅର୍ଥ ଆକୁ ଦିଟା ସରଳ ରେଖାରେ ମଧ୍ୟ ଆମେ ପରିଣତ କରିପାରିବା। ତାହେଲେ ଦିଟା ସରଳ ରେଖାରେ ଯଦି ପରିଣତ କରିପାରିବା, ତାହେଲେ ଦିଟା ସରଳ ରେଖା ମେ ବି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି। ତାହେଲେ ଯୋଉ ବିନ୍ଦୁରେ ଛେଦ କରିବେ ସିଏ ହଉଛି ଆମର ସମାଧାନ। କିମ୍ବା ଦିଟା ସରଳ ରେଖା ମେ ବି ଏକ ବା ଅଭିନ୍ନ ହେଇପାରନ୍ତି। ଏକ ବା ଅଭିନ୍ନ ଅର୍ଥ ଗୋଟିଏ ଉପରେ ଆଉ ଗୋଟେ ସରଳରେଖା ରହିପାରେ। ବୁଝିହଉଛି? ସେମିତି ଦୁଇଟି ସରଳ ରେଖା ମେ ବି ପରସ୍ପର ସମାନ୍ତର ହେଇପାରନ୍ତି। ତାହେଲେ ଏ ତିନିଟା କେସ୍ ଆମର ଆସିବ। ଯେହେତୁ ସରଳ ସହ ସମୀକରଣ ହଉଛି ଦୁଇଟି ସମୀକରଣ, ତେଣୁକରି ଏଠି ଦୁଇଟି ସମୀକରଣ ପାଇଁ ଦୁଇଟି ସରଳରେଖା ଆସିବ ଏବଂ ଦୁଇଟି ସରଳରେଖା ଭିତରେ ଏ ସବୁ ସମ୍ପର୍କ ପିଲାମାନେ ରହିବ। ଠିକ ଅଛି? ତାହେଲେ କେତେବେଳେ କୋଉ ସମୀକରଣ ପାଇଁ କଣ ସମ୍ପର୍କ ରହିବ ସେ ବିଷୟରେ ଆମେ ଦେଖିବା। ଠିକ ଅଛି? ତ ଏ ଯୋଉ ଦିଟା ସମୀକରଣ ପାଇଁ କଣ କଣ ସର୍ତ୍ତ ଅଛି, ଅର୍ଥାତ୍ ଏ ଦିଟା ସମୀକରଣର କୁ ଆମେ କେତେବେଳେ କହିପାରିବା ଯେ ସମୀକରଣ ଦ୍ୱୟର ଯୋଉ ସରଳ ରେଖା ହେବେ ବା ସମୀକରଣ ଦ୍ୱୟର ଯୋଉ ଲେଖ ହେବେ ସେମାନେ କେତେବେଳେ ପରସ୍ପର ଛେଦି ହେବେ। ଏଇଟା ହଉଛି ପରସ୍ପର ଛେଦି। ପରସ୍ପର ଛେଦି ଯେତେବେଳେ ପରସ୍ପରକୁ ଛେଦ କରିବେ, କେତେଟା ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ଏଠି ଗୋଟିଏ ବା ଅନନ୍ୟ ସମାଧାନ ରହିବ। ଗୋଟିଏ ବା ଅନନ୍ୟ ସମାଧାନ, ଗୋଟିଏ ବା ଅନନ୍ୟ ସମାଧାନ ରହିବ। ଯେତେବେଳେ ପରସ୍ପର ଏକ ବା ଅଭିନ୍ନ ହେବେ, ଏକ ବା ଅଭିନ୍ନ, ସେତେବେଳେ କଣ ହେବେ ନା ସରଳରେଖା ଦ୍ୱୟ ମଧ୍ୟରେ ସାଧାରଣ ବିନ୍ଦୁ ଅସଂଖ୍ୟ ରହିବ, ତେଣୁକରି ଅସଂଖ୍ୟ ସମାଧାନ ରହିବେ, ଅସଂଖ୍ୟ ସମାଧାନ। ଏବଂ ଯେତେବେଳେ ଦିଟା ସରଳରେଖା ପରସ୍ପର ସମାନ୍ତର ହେଇଯିବେ, ଏମାନଙ୍କ ଭିତରେ କୌଣସି ଛେଦ ବିନ୍ଦୁ ରହିବ ନାହିଁ, ତେଣୁକରି ମନେ ରଖିବା ଏଠି ସମାଧାନ ନାହିଁ, ସମାଧାନ ନାହିଁ, କୌଣସି ଛେଦ ବିନ୍ଦୁ ଆସୁନଥିବାରୁ ସମାଧାନ ନାହିଁ। ବୁଝିଲା? ଏହାକୁ କୁହାଯିବ ସମାନ୍ତର ବା ଅଣଛେଦୀ ସରଳରେଖା, ସମାନ୍ତର ବା ଅଣଛେଦୀ। କ୍ଲିୟର? ତାହେଲେ ଇଏ ହେଇଗଲା ସବୁ ତିନିଟା କେସ୍। ଦିଟା ସମୀକରଣରୁ ଯୋଉ ଦିଟା ସରଳରେଖା ତିଆରି ହବ, ସେ ସରଳରେଖା ଦ୍ୱୟ ଭିତରେ ଏ ସବୁ ସମ୍ପର୍କ ଆସିପାରେ। ତ ଯଦି ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କଲେ, ତା ଅର୍ଥ ତାର ଗୋଟିଏ ସମାଧାନ ରହିବ ଏବଂ ତା ପାଇଁ ସର୍ତ୍ତ କଣ ମନେ ରଖିବା ନା a1 by a2 is not equal to b1 by b2। ପ୍ରଥମ ଦୁଇଟାର ସହଗ, ପ୍ରଥମ ଦୁଇଟା x ର ସହଗର ଅନୁପାତ ଦ୍ୱିତୀୟ ଦୁଇଟା y ର ସହଗର ଅନୁପାତ କେବେ ଇକ୍ୱାଲ ହେବେ ନାହିଁ। ତାହେଲେ ସେତେବେଳେ ଆମେ କହିବା ତାର ଗୋଟିଏ ସମାଧାନ ରହିବ ବା ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ। ଏବଂ ଏଇ ଯୋଉ ସ୍ୱରୂପ ଅଛି, ଏ ସ୍ୱରୂପକୁ ପିଲାମାନେ କଣ କୁହାଯାଏ? ଏ ସ୍ୱରୂପକୁ କୁହାଯାଏ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। କ୍ଲିୟର? ସେମିତି ଦ୍ୱିତୀୟ କେସ୍, ଯଦି ସରଳରେଖା ଦ୍ୱୟ ପରସ୍ପର ଏକ ବା ଅଭିନ୍ନ ହୁଅନ୍ତି, ତାହେଲେ ସେଠି କେତେଟା ସମାଧାନ ରହିବେ? ଅସଂଖ୍ୟ। ତ ତା ପାଇଁ ସର୍ତ୍ତ ହଉଛି a1 by a2 is equal to b1 by b2 is equal to c1 by c2। ଅର୍ଥାତ୍ ତିନିଟା ଯାକର ସହଗର ଅନୁପାତ ସମାନ ଆସିବ ଏବଂ ୟାକୁ ଇଏ ଯୋଉ ସ୍ୱରୂପ ଅଛି ୟାକୁ କୁହାଯାଏ ସଙ୍ଗତ ଓ ନିର୍ଭରଶୀଳ। ପିଲାମାନେ କଣ କୁହାଯାଏ? ସଙ୍ଗତ ଓ ନିର୍ଭରଶୀଳ। ସେମିତି ପିଲାମାନେ କହିବା, ଯେତେବେଳେ ଦୁଇଟା ସରଳ ରେଖା, ଦୁଇଟା ସମୀକରଣର ସରଳ ରେଖା ସମାନ୍ତର ହେବେ, ସେତେବେଳେ ସେଠି କଣ୍ଡିସନ କଣ ଆସିବ ନା a1 by a2 is equal to b1 by b2 is not equal to c1 by c2। ଏବଂ ଏ ଯୋଉ କଣ୍ଡିସନ ଅଛି ଆର ସ୍ୱରୂପ ହଉଛି ଅସଙ୍ଗତ। କ୍ଲିୟର? ବୁଝିହେଲା? ଏସବୁ ଜିନିଷକୁ ଆମକୁ ମନେ ରଖିବାକୁ ପଡିବ ଏବଂ ଆପ୍ଲାଏ କରିବା ପାଇଁ ପଡିବ। ଠିକ ଅଛି ପିଲାମାନେ? ତ ଇଏ ତ ଥିଲା ତୁମର ଏ ଚାପ୍ଟରର ସବୁ ସାଧାରଣ କଥା। ତାକୁ ଛାଡି ଆଉ ଯାହା ଯାହା ଅଛି ମୁଁ କୋଶ୍ଚିନ୍ ଡିସ୍କସନ କରିବା ଭିତରେ ଆଲୋଚନା କରିନେବି। ଠିକ ଅଛି ପିଲାମାନେ? ଏତକ ସବୁ ନୋଟ୍ସ କରିନେବା। ଏବେ ଆସ ଆମର କୋଶ୍ଚିନ୍ କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ କଣ ଅଛି? ତ ପିଲାମାନେ ଫାର୍ଷ୍ଟ କୋଶ୍ଚିନ୍ ଅଛି ଆମର, କୋଶ୍ଚିନ୍ ଟିକୁ ପଢା ଆଗ ଫାର୍ଷ୍ଟ।
ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ଅଛି 9x plus y plus 12 equal to 0, 18x plus ky plus 24 equal to 0। ତ 9x plus y plus 12 equal to କଣ ଆସିଛି ପିଲାମାନେ? କଣ ଆସିଛି? 9x plus, ଲେଖି ନେଉଛି ଆଉ ଥରେ, 9x plus y plus 12 equal to 0। ତା ତଳକୁ ଲେଖି ଦଉଛି 18x plus ky plus 24 equal to 0। ଏ ଦିଟାକ ସମୀକରଣର ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଆଙ୍କର ସ୍ୱରୂପ ଦେଇଦେଇଛି। ସ୍ୱରୂପଟା କଣ ଦେଇଦେଇଛି ପିଲାମାନେ? ସଙ୍ଗତ ଓ ସରି ନିର୍ଭରଶୀଳ, ତେବେ କେ ର ମୂଲ୍ୟ କେତେ? ତ ସଙ୍ଗତ ଓ ନିର୍ଭରଶୀଳ ପାଇଁ ଆମେ ଏବେ କଣ ଦେଖିଥିଲେ ପିଲାମାନେ, ଟିକେ ଦେଖିନିଅ। ସଙ୍ଗତ ଓ ନିର୍ଭରଶୀଳ ଅର୍ଥାତ୍ ଯୋଉଠି ଅସଂଖ୍ୟ ସମାଧାନ ରହିବ ସେ ହଉଛି ସଙ୍ଗତ ଓ ନିର୍ଭରଶୀଳ, ଯାହାର ସର୍ତ୍ତ ହଉଛି a1 by a2, b1 by b2 ଆଉ c1 by c2 ସମାନ। ତାହେଲେ ଏବେ a1 କିଏ? X ର ଯୋଉ ଦିଟା ସହଗ ରହିଲେ, ଜଣେ a1 ଆଉ ଜଣେ a2, ତାହେଲେ 9 by 18 is equal to b1 by b2। B1 ହେଲା y ର ସହଗ, ଏଇଠି ଖାଲି y ଅଛି ମାନେ ତାର ସହଗ 1, ତାହେଲେ 1 by k is equal to c1 by c2 12 by 24, 12 by 24। ଏବେ ଆମର k ଦରକାର, ତ ଆମେ ଏଇ k କୁ କାହା ବି ଦି ଜଣ ଭିତରୁ କାହା ସାଥିରେ ବି ସମାନ କରିଦେଲେ ଆମର ଆନ୍ସର ପଳେଇ ଆସିବ। ତାହେଲେ 9k is equal to 18k 18, ବଜ୍ର ଗୁଣନ କରିଦେଲି, k is equal to 18 by 9 ସମାନ 2 ଆନ୍ସର। ତାହେଲେ ପିଲାମାନେ ଆନ୍ସର ବୁଝିପାରିଲ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 3x plus 4y equal to 10, 2x minus 2y equal to 3। ଏହି ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। କୋଉ ପ୍ରଣାଳୀରେ ପିଲାମାନେ ସମାଧାନ କରିବା? ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତ ପ୍ରତିକଳ୍ପନର ସିଷ୍ଟମ ହଉଛି କଣ ନା, ପ୍ରଥମ ଇକ୍ୱେସନରୁ x କିମ୍ବା y ର ମୂଲ୍ୟ ଆମେ ବାହାର କରିବା। ପ୍ରଥମ ଇକ୍ୱେସନରୁ କଣ କରିବା? X କିମ୍ବା y ବାହାର କରିବା, ତାକୁ ନେଇକି ଇକ୍ୱେସନ 2 ରେ ପୁଟ୍ କରିବା। ଇକ୍ୱେସନ 2 ରେ କଣ କରିବା? ପୁଟ୍ କରିବା। ତାହେଲେ ଦେଖିବା ଆମ ଅପସନ କଣ ଅଛି। ପ୍ରଥମ ସମୀକରଣକୁ 2 ଦ୍ୱାରା ଆଉ ଦ୍ୱିତୀୟ ସମୀକରଣକୁ 3 ଦ୍ୱାରା ଗୁଣନ କରିବା। ନାଇଁ, ଏଇଟା ନୁହେଁ। ଏଇଟା ହଉଛି କୋଉ ପ୍ରଣାଳୀ ପିଲାମାନେ? ଏଇଟା ହଉଛି ବଜ୍ର ଗୁଣନ ପ୍ରଣାଳୀ। ଆମର ଦରକାର କୋଉ ପ୍ରଣାଳୀ? ସରି, ବଜ୍ର ନୁହେଁ, ଏଇଟା ଅପସରଣ ପ୍ରଣାଳୀ। ଠିକ ଅଛି, ଆମର ଦରକାର ପ୍ରତିକଳ୍ପନ ପ୍ରଣାଳୀ। ପ୍ରଥମ ସମୀକରଣରୁ x ର ମୂଲ୍ୟ ନିରୂପଣ କରି ଦ୍ୱିତୀୟରେ ଲେଖିବା। ଏଇଟା ହଉଛି ତୁମର ଆନ୍ସର। ଏଠି x ବା y ଯାହା ହେଲେ ବି ଚଳିବ। ଏବଂ ଦ୍ୱିତୀୟ ସମୀକରଣ ପ୍ରଥମକୁ ବିୟୋଗ କରିବା, ଏଇଟା ନୁହେଁ। ଉଭୟ ସମୀକରଣକୁ ମିଶାଇବା, ଏଇଟା ବି ନୁହେଁ। ତାହେଲେ ହେଲା ଆନ୍ସର କଣଟା? ବି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। X plus y equal to 0, x minus y equal to 0। ଏ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ ପିଲେ କଣ ଅଙ୍କନ କଲେ? ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତମକୁ ଏଇଠି ପିଲା ଗୋଟେ କଥା କହି ରଖୁଛି, ଯଦି ଏ ଦିଟା ସମୀକରଣର ଗ୍ରାଫ ମୁଁ ତିଆରି କରେ ତାହେଲେ ଏଇଟା ଗୋଟେ ବଡ କ୍ୱେଶ୍ଚିନ୍ ହେଇଯିବ, 5 ମାର୍କ କ୍ୱେଶ୍ଚିନ୍। ଇଏ ତ 1 ମାର୍କ ଦେଇଛି। ଯେତେବେଳେ ତମକୁ ଲେଇଥିବ ଗ୍ରାଫ ଅଙ୍କନ କରିକିରି ତାର ଛେଦ ବିନ୍ଦୁ କୁହ, ଲେଖ ଅଙ୍କନ କରିକିରି ତାର ଛେଦ ବିନ୍ଦୁ କୁହ, ସେଠି ତମକୁ ଗ୍ରାଫ ଆଉ ଲେଖ ଅଙ୍କନ କରିବାର ଆବଶ୍ୟକତା ନାହିଁ। ତମେ ଡାଇରେକ୍ଟ ତାକୁ ସମାଧାନ କରିନବ। କ୍ଲିୟର? ବୁଝିହେଲା ମୋ କଥା? ତାହେଲେ ଏବେ ଏଇ ଦି ଜଣଙ୍କୁ ସମାଧାନ କରିବା ପାଇଁ ହେଲେ ଦେଖ କେମିତି ସମାଧାନ କରିବା। ଫାର୍ଷ୍ଟ କଥା ତମକୁ ସମାଧାନ କରିକି ଦେଖାଉଛି, ତାପରେ ଆ ଦେହରେ ଗୋଟେ ସର୍ଟ ମେଥଡ ମଧ୍ୟ ତୁମକୁ ମୁଁ ବତେଇବି। Plus y minus y cancel। ଏବେ x x ହେଲା 2x, 2x is equal to 0। ତାହେଲେ x is equal to 0 by 2 ସମାନ 0। ସେମିତି x ର ମୂଲ୍ୟ ପୁଟ୍ କରିଦିଅ। X plus y is equal to ଆମର ଥିଲା କେତେ? 0। X ପାଖରେ 0 ଲେଖିଦିଅ। 0 plus y is equal to 0, that is equal to y is equal to ମଧ୍ୟ 0। ତାହେଲେ ଉତ୍ତର ଆମର ହେଇଗଲା x 0, y ବି 0। ତାହେଲେ ଆନ୍ସର ହେଇଗଲା 0 0। ଇଏ ହେଲା ଗୋଟେ କଥା। ସେକେଣ୍ଡ କଥା, ତମେ ଏଠିକୁ ପିଲାମାନେ ମନେ ରଖ, ଏ ନୋଟ୍ସ ମଧ୍ୟ ଲେଖିନିଅ। ଯଦି ଗୋଟେ ସମୀକରଣ ଅଛି a1 plus b1 is equal to 0, ଆଉ ଗୋଟେ ସମୀକରଣ ଅଛି a2x plus b2y is equal to 0। First କୁହ ମତେ, ଏ ସମୀକରଣ ଦିଟାରେ କଣ ନାହାନ୍ତି? ଏ ସମୀକରଣ ଦିଟାରେ c1 ଆଉ c2 ନାହାନ୍ତି, ତା ଅର୍ଥ ସେମାନଙ୍କର ମୂଲ୍ୟ 0 ଅଛି। ତାହେଲେ ଯେତେବେଳେ ଦିଟା ଯାକ ସମୀକରଣରେ c1 c2 0 ହେଇଥିବେ, ଦିଟା ଯାକ ସମୀକରଣରେ c1 c2 ନଥିବେ, ସେତେବେଳେ ସେଠି ସମାଧାନ କଣ ଆସିବ? ମନେ ରଖ ପିଲାମାନେ, ସେଠି ସମାଧାନ 0 0 ଆସିବ। କଣ ଆସିବ? 0 0। ସିଏ ପୁଣି କେତେବେଳେ ନା ଯେତେବେଳେ a1 by a2 is not equal to b1 by b2, ସେତେବେଳେ ସମାଧାନ 0 0। ସମାଧାନ ସେତେବେଳେ ପିଲାମାନେ ତୁମର 0 0 ଆସିବ। ପୁଣି ଆଉ ଗୋଟେ ସମାଧାନ ମଧ୍ୟ ଆସିପାରେ। କଣ? ଅସଂଖ୍ୟ ସମାଧାନ। ସେଇ କେସରେ ଯୋଉଠି c1 c2 0 ହେଇଥିବେ, c1 c2 0 ହେଇଥିବେ, ସେଠି ଅସଂଖ୍ୟ ସମାଧାନ ମଧ୍ୟ ଆସିପାରେ। କିନ୍ତୁ ତା ପାଇଁ କଣ୍ଡିସନ କଣ ରହିବ? କଣ୍ଡିସନ ଏଇଆ ରହିବ, a1 by a2 is equal to b1 by b2। ଯଦି ସମାନ ହେଲା ତାହେଲେ ଅସଂଖ୍ୟ ସମାଧାନ, ଆଉ ଯଦି ଦିଟାକ ଅସମାନ ହେଲେ, a1 by a2 is not equal to b1 by b2, ସେତେବେଳେ ସମାଧାନ 0 0 ଆସିବ। ଏ କଥା ନୋଟ୍ସ କରିନେବା ପିଲାମାନେ। ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର। ନେକ୍ସଟ କ୍ୱେଶ୍ଚିନ୍ ଟିକେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତୁମର ଅଛି x plus y equal to 4, ଏଠି ମଧ୍ୟ ସେଇଭଳି ଗୋଟେ କ୍ୱେଶ୍ଚିନ୍ ଦେଇଛି, ଟି ର କେଉଁ ମାନ ପାଇଁ ଏ ସମୀକରଣ ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଅଲରେଡି ତମକୁ କଣ୍ଡିସନ ଦେଇଦେଲା ଅସଂଖ୍ୟ ସମାଧାନ। ତ ଅସଂଖ୍ୟ ଯେତେବେଳେ କଣ୍ଡିସନ ଦେଇଦେଇଛି, ତମେ ଡାଇରେକ୍ଟ ସର୍ତ୍ତ ଲେଖିନବ। ତାହେଲେ କଣ୍ଡିସନ କଣ ଦେଇଛି? କଣ୍ଡିସନ ଅନୁସାରେ ସର୍ତ୍ତ ଲେଖିନିଅ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହଉଛି କଣ ନା a1 by a2 is equal to b1 by b2 is equal to c1 by c2। ତାହେଲେ ଏବେ ପକେଇ ଦିଅ, a1 କେତେ ପିଲାମାନେ ଦେଖିପାରୁଥିବ t, a2 କେତେ? A2 ହଉଛି 3। ଜାଣିପାରୁଛ ତ ପ୍ରଥମ ଇକ୍ୱେସନର x ର ସହଗ ହଉଛି a1, ଏଇଟା ହେଲା a1, ଏଇଟା ହେଲା b1, ସେମିତି ଏଇଟା ହେଲା a2, ଏଇଟା ଦ୍ୱିତୀୟ ସମୀକରଣର ଏଇଟା ହେଲା b2। ତାହେଲେ ଏବେ a1 by a2, b1 by b2, b1 ହେଲା 3, b2 କେତେ ହେଲା t। ଏବେ ସମାଧାନ କରିଲେ c1 c2 ତ ଏଥିରେ ନାହିଁ। ଆଉ ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା ଏ ସମୀକରଣର ସମାଧାନ କେତେ, ତାହେଲେ ସମାଧାନ ପିଲାମାନେ କଣ ହେଇଥାନ୍ତା? ଏବେ କହିଥିଲି ଯେହେତୁ c1 c2 ନାହାନ୍ତି, ତେଣୁକରି ସମାଧାନ କଣ ହେଇଥାନ୍ତା? 0 0 ହେଇଥାନ୍ତା। କ୍ଲିୟର? ଏବେ ଆକୁ ଗୁଣି ଦିଅ, t square is equal to 9, that is equal to t is equal to 9 ର ବର୍ଗମୂଳ ପ୍ଲସ୍ ମାଇନସ୍ 3 ହବ ଆନ୍ସର। ଠିକ ଅଛି ପିଲାମାନେ, ପ୍ଲସ୍ ମାଇନସ୍ 3। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ସମୀକରଣ ଦ୍ୱୟର ଅସଙ୍ଗତ ହେଲେ, ଏଠି ଗୋଟେ ସର୍ତ୍ତ ଅଲରେଡି ଦେଇଦେଇଛି ଅସଙ୍ଗତ। ଅସଙ୍ଗତ ପାଇଁ ପିଲାମାନେ ସର୍ତ୍ତ କଣ? ଅସଙ୍ଗତ ପାଇଁ ଆମେ ଜାଣିଛେ ପ୍ରଥମ ଦିଟା ସମାନ ଆଉ ତୃତୀୟଟା ଅସମାନ। ବାର ବାର ଆମକୁ ସର୍ତ୍ତ ଲେଖିବାର ଆବଶ୍ୟକତା ନାହିଁ, ସର୍ତ୍ତ ଆମ ମାଇଣ୍ଡରେ ରହିବା ଦରକାର। ଆମେ ଡାଇରେକ୍ଟ ଏକ ମାର୍କ କ୍ୱେଶ୍ଚିନ୍ ଯେହେତୁ ଆମେ ତାକୁ ଗୋଟେ ସେକେଣ୍ଡ ପୂର୍ବରୁ କରିବାର ଅଛି, ତେଣୁକରି ଅସଙ୍ଗତ ପାଇଁ ଆମ ମାଇଣ୍ଡରେ ସର୍ତ୍ତ ରହିବା ଦରକାର ଯେ ପ୍ରଥମ ଦିଟା ସମାନ ଆଉ ତୃତୀୟଟା ଅସମାନ, ଅର୍ଥାତ୍ a1 by a2 is equal to b1 by b2 is not equal to c1 by c2। Clear ପିଲାମାନେ, ବୁଝିପାରିଲ? ତାହେଲେ ଏଇ ସର୍ତ୍ତ ଅନୁସାରେ ଏବେ ମୂଲ୍ୟ ପକାଅ ଏବଂ k ର ମୂଲ୍ୟ ତମକୁ ମିଳିଯିବ। ଠିକ ଅଛି ପିଲାମାନେ, ତାହେଲେ ଏବେ ଦେଖ ସର୍ତ୍ତ ଅନୁସାରେ ମୂଲ୍ୟ ପକାଇଲେ a1 କେତେ ହେଇଯିବ ଲକ୍ଷ୍ୟ କରିପାରୁଛ। ଫାର୍ଷ୍ଟ ଇକ୍ୱେସନକୁ ଲକ୍ଷ୍ୟ କର, a1 ହେଇଗଲା 1, ସେକେଣ୍ଡ ଇକ୍ୱେସନରୁ b1 a2 ବାହାର କରିଦିଅ 8 is equal to b1 କେତେ ହେଇଗଲା ପିଲାମାନେ? b1 ହେଇଗଲା 2 ଏବଂ ଏଇଟା ହେଇଗଲା b2 କେତେ ହେଲା k। k ତ ଏଇଠି ମିଳିଗଲା, ଆମର ତ k ଦରକାର, ଆମେ ତୃତୀୟ କଥା ଚିନ୍ତା କରିବାର ନାହିଁ। ତାହେଲେ k is equal to 8 ଦୁଗୁଣା 16 ଆନ୍ସର, ବୁଝିଲା? 16 ହେଇଗଲା ଆନ୍ସର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ପିଲାମାନେ a1 a2 b1 b2 ବାଛି ପାରୁଥିବା ଦରକାର। ଯଦି ନ ବାଛି ପାରିବ ତାହେଲେ ଇକ୍ୱେସନ ଦିଟାକୁ ତଳକୁ ତଳ ଲେଖିଦେଲେ ତମକୁ ସହଜ ହେଇଯିବ। ପ୍ରଥମ ଇକ୍ୱେସନ ରହିଯିବ a1 b1 c1, a2 b2 c2। Clear? ନିମ୍ନସ୍ଥ ଏହି ସମୀକରଣର ଏକ ସମାଧାନ ଅଟେ। ତାହେଲେ ଦେଖ ଇଏ ଗୋଟିଏ ସମୀକରଣ ଅଛି ଏବଂ ଏହାର ସମାଧାନ ପଚାରିଛି ତମକୁ। ପ୍ରଥମରୁ ମୁଁ କହିଛି ବେସିକ ପଢେଇଲା ବେଳେ, ଯେତେବେଳେ ଗୋଟିଏ ସମୀକରଣ ଥାଇକିରି ଯଦି ପଚାରିବ ସମାଧାନ ସଂଖ୍ୟା କେତେ, ଯଦି ଏଇ କ୍ୱେଶ୍ଚିନ୍ ତମକୁ ପିଲାମାନେ ପଚାରିବ ସମାଧାନ ସଂଖ୍ୟା କେତେ, ସମାଧାନ ସଂଖ୍ୟା, ତାହେଲେ ତମେ କଣ କହିବ? ଆର ସମାଧାନ ସଂଖ୍ୟା ହଉଛି ଅସଂଖ୍ୟ, ଅସଂଖ୍ୟ ସମାଧାନ ଅଛି। କାହିଁକି ନା ଯେହେତୁ ଇଏ ଗୋଟିଏ ସରଳ ରେଖା ହେଲେ, ସରି, ଗୋଟିଏ ସରଳରେଖା ହେଲେ ଗୋଟିଏ ସମୀକରଣ, ଗୋଟିଏ ସମୀକରଣ ହେଲେ ଗୋଟିଏ ସରଳରେଖା, ତେଣୁକରି ସରଳରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛି। ତ ସେ ଅସଂଖ୍ୟ ବିନ୍ଦୁ ଭିତରୁ ସେ କହିଛି ଆଙ୍କ ଭିତରୁ କୋଉ ବିନ୍ଦୁଟା ଏ ସମୀକରଣ ଉପରେ ଅଛି। ତ ଏଇଭଳି କ୍ୱେଶ୍ଚିନ୍ ଆସିଲେ ତମର କାମ ହଉଛି ତମେ କଣ କରିବ, ଚାରିଟା ଅପସନକୁ ଏଠି ପୁଟ୍ କରିବା ପାଇଁ ପଡିବ। ପୁଟ୍ କଲା ପରେ ଦେଖିବ ଯୋଉ ଅପସନଟା ସାଟିସ୍ଫାଇ କରିବ, ସାଟିସ୍ଫାଇ ମତଲବ ବାଁ ପଟ ଆଉ ଡାହାଣ ପଟ ସମାନ ହବ, ତମେ ଜାଣିବ ଯେ ସେ ବିନ୍ଦୁଟା ଉପରେ ଅଛି। ଯଦି ସାଟିସ୍ଫାଇ ନ କଲା ତାହେଲେ ସେ ବିନ୍ଦୁଟା ତା ଉପରେ ନାହିଁ। ତାହେଲେ ଏବେ ଆମେ ଚେକ୍ କରିବା, ଫାଷ୍ଟ 3 0 ବିନ୍ଦୁ ନେଇ ଚେକ୍ କର। 3 0 ଅର୍ଥ ଫାଷ୍ଟ x ଘରେ 3 ଆଉ y ଘରେ 0 ପୁଟ୍ କର, ଦେଖ ଆନ୍ସର ହଉଛି କି ନାହିଁ। ତାହେଲେ ଦେଖ ଆମେ ଏଠି 10 ନମ୍ବର ଟିକେ ଟ୍ରାଏ କରିନବା, ତମକୁ ଗୋଟେ ଯୋଡ଼େ ମୁଁ ଦେଖେଇ ଦଉଛି, ତମେ ସେଇ ଅନୁସାରେ ଚେକ୍ କରିବ। ଠିକ ଅଛି, କ୍ୱେଶ୍ଚିନ୍ ଅଛି 3x plus y plus 3 is equal to 0। ଏବେ ବର୍ତ୍ତମାନ ପୁଟ୍ କରିବା 3 0 ବିନ୍ଦୁ, କୋଉ ବିନ୍ଦୁ? 3 0, 3 0 ବିନ୍ଦୁ। ତାହେଲେ ଆଗ 3 ପୁଟ୍ କର, 3 ଇଣ୍ଟୁ 3 ପ୍ଲସ୍ 0 ଅର୍ଥ y ହେଉଛି 0 ପ୍ଲସ୍ 3। ଦେଖ ଏବେ ଲେଫ୍ଟ ସାଇଡଟା 0 ହଉଛି ନା ନାହିଁ, କାରଣ ରାଇଟ୍ ସାଇଡରେ ତ ଆମର 0 ଅଛି। 3 3 9, 3 3 9, 3 12, ତାହେଲେ ଇଏ ହେଇଗଲା ଆନ୍ସର 12। 12 is not equal to 0, ତାହେଲେ ଇଏ ବିନ୍ଦୁଟା ଉପରେ ଅବସ୍ଥିତ ନୁହେଁ। ସେମିତି 0 ମାଇନସ୍ 3 ବିନ୍ଦୁକୁ ଚେକ୍ କରିବା, 0 ମାଇନସ୍ 3, ଫାଷ୍ଟ 0 ପୁଟ୍ କର, 3 into 0 plus minus 3 plus 3। ଏବେ ଦେଖ ଚେକ୍ କର କେତେ ହଉଛି। ଆମର ରାଇଟ୍ ସାଇଡରେ 0 ଅଛି ମାନେ ରାଇଟ୍ ସାଇଡରେ 0 ଆସିବା ଦରକାର। 3 ଇଣ୍ଟୁ 0 ହେଲା 0, ପ୍ଲସ୍ 3 ମାଇନସ୍ 3 କ୍ୟାନସେଲ ହେଇଗଲା, ତାମାନେ 0। ତାହେଲେ 0 is equal to 0। ତାହେଲେ ଏଇ ବିନ୍ଦୁଟା ଆମର କଣ ହଉଛି, ଇଏ ସମୀକରଣ ର ଯୋଉ ସରଳ ରେଖା ହବ, ସରଳ ରେଖା ଉପରେ ଅବସ୍ଥିତ 0 ମାଇନସ୍ 3 ବିନ୍ଦୁ। କ୍ଲିୟର? ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଅଛି, k ର କେଉଁ ମାନ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ପିଲାମାନେ କଣ? ତିନିଟା ଯାକ ସମାନ। ତାହେଲେ ଏବେ ଆମେ ପକେଇଦବା 7 ବାଇ କେତେ ହେଇଯିବ 21 is equal to minus 1 by minus 3 is equal to minus 5 by minus k। ଏଠି k ଟା ତୃତୀୟରେ c1 c2 ରେ ଅଛି, କିଛି ଆମର ଅସୁବିଧା ନାହିଁ, ଆମେ ଏଇ ଦି ଜଣଙ୍କୁ ଇକ୍ୱାଲ କରିଦେଲେ ବି ଚଳିବ, ନହେଲେ ଫାର୍ଷ୍ଟ କୁ ଲାଷ୍ଟ ସହିତ ଇକ୍ୱାଲ କଲେ ବି ଚଳିବ। ତାହେଲେ ଏବେ କେତେ ହେଇଯିବ ଆନ୍ସର ପିଲାମାନେ? ମାଇନସ୍ ତ କ୍ୟାନସେଲ କରିଦିଅ, ଆଉ ରହିଲା k into 1 k, ଏଟା ହେଇଯିବ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲେ 15, k is equal to 15। Okay, next question କୁ ପିଲାମାନେ ଯିବା।
କ୍ୱେଶ୍ଚିନ୍ ଅଛି, k ର କେଉଁ ମାନ ପାଇଁ ଏ ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳ ରେଖା ହେବେ? ଲେଖ ଅର୍ଥ ଯୋଉ ଲେଖ ଚିତ୍ର ତମେ କରିବ, ତାର ସରଳ ରେଖା ଦ୍ୱୟ ସମାନ୍ତର ହେବେ। ତାହେଲେ ସରଳ ରେଖା ଦ୍ୱୟ ସମାନ୍ତର ପାଇଁ କଣ ସର୍ତ୍ତ ଅଛି? ଦିଟା ସରଳରେଖା ସମାନ୍ତର ହେଲେ ତାର ଅର୍ଥ ହେଉଛି ଏମାନଙ୍କର ସମାଧାନ ନାହିଁ। ଫାର୍ଷ୍ଟ କଥା ତ ଏମାନଙ୍କର କଣ ନାହିଁ? ସମାଧାନ ନାହିଁ। ସେକେଣ୍ଡ କଥା କଣ? ଏମାନଙ୍କୁ କଣ କୁହାଯାଏ? ଏମାନଙ୍କୁ ଅସଙ୍ଗତ କୁହାଯାଏ। ଇଏ ଯୋଉ ଦିଟା ସମୀକରଣ ଯୋଉ ଅଛି, ଏ ସମୀକରଣ ଦିଟାକୁ ଅସଙ୍ଗତ ସମୀକରଣ କୁହାଯାଏ। ଆ ପାଇଁ ସର୍ତ୍ତ କଣ ଥାଏ? ଆ ପାଇଁ ସର୍ତ୍ତ ଏଇଆ ଥାଏ, a1 by a2 is equal to b1 by b2 is not equal to c1 by c2। Clear? ଏବେ ଆମେ ମୂଲ୍ୟ ପକେଇଦବା। A1 କେତେ ଅଛି? 1। B2, A2 କେତେ ଅଛି? ସେଇ 1 ଗଲା। B1 କେତେ ଅଛି? K। ସେମିତି B2 କେତେ ଅଛି? 2। ଆମର ତ k ର ମୂଲ୍ୟ ଦରକାର, k ତ ଏଇଠି ମିଳିଗଲାଣି। C1 C2 କଥା ଆମେ ଚିନ୍ତା କରିବା ନାହିଁ। ତାହେଲେ k is equal to ବଜ୍ର ଗୁଣନ କରିଦିଅ, k into 1, k is equal to 2 into 1, 2, k is equal to 2 answer. Next question କୁ ଯିବା। ତମକୁ ସମାଧାନ ସଂଖ୍ୟା ଦେଇ ଦେଇଥାଉ କିମ୍ବା ସରଳରେଖା ଦ୍ୱୟର ରୂପ ଦେଇ ଦେଇଥାଉ କିମ୍ବା ସ୍ୱରୂପ ଦେଇ ଦେଇଥାଉ, ତିନିଟା ଭିତରୁ କୌଣସି ଗୋଟେ ଦେଇକିରି, ତିନିଟା ଭିତରୁ କୌଣସି ଗୋଟେ ଦେଇକି ଯଦି k ର ମୂଲ୍ୟ ପଚାରିଛି, ତମେ ସର୍ତ୍ତ ଲେଖିଦବ, k ର ମୂଲ୍ୟ ବାହାର କରିବ। କିମ୍ବା ଯଦି ତିନିଟା ଭିତରୁ କୌଣସି ଗୋଟିଏ ତମକୁ ପଚାରିଛି, k ର ମୂଲ୍ୟ ଦେଇନି, ପଚାରିଛି ଯେ ଏହାର ସମାଧାନ ସଂଖ୍ୟା କେତେଟା ହବ, କି ୟା ସ୍ୱରୂପ କଣ ହବ, କି ୟା ସରଳରେଖା କଣ ହବ, ତାହେଲେ ସେଠି ତମକୁ ସର୍ତ୍ତ ନିଜେ ବାହାର କରିବା ପାଇଁ ପଡିବ, ଲେଖିବନି ଆଉ। ସର୍ତ୍ତ ତମେ ଜାଣିଛ ବୋଲି ଲେଖିବନି, ତମକୁ ବାହାର କରିବାକୁ ପଡିବ। ଅର୍ଥାତ୍ ତମକୁ ସେଠି a1 a2 b1 b2 c1 c2 ବାହାର କରି ଚେକ୍ କରିବାର ଅଛି ଯେ ତାଙ୍କ ଭିତରେ ଏଇ ଯୋଉ ତିନିଟା ସର୍ତ୍ତ ଥିଲା, ତିନିଟା ଭିତରୁ କୋଉ ସର୍ତ୍ତଟା ଆସୁଛି, ସେଇ ଅନୁସାରେ ତମେ ଆନ୍ସର ଦବ। ଠିକ ଅଛି। ଏବେ ଦିଟା ସମୀକରଣ ଦେଇଛି, କହିଛି ଏହାର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁ। ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁ ମାନେ ଇଏ ଦିଟା ସମୀକରଣ ଅଛି ମାନେ ଲେଖଚିତ୍ର କଣ ହବ? ସରଳ, ଦିଟା ସରଳ ରେଖା ହବ। ତାହେଲେ ଦିଟା ସରଳରେଖା ଯୋଉ ହବ, ସେ ଦି ଜଣ ଛେଦ ବିନ୍ଦୁଟା ତିଆରି ହବ, ସେ ଛେଦ ବିନ୍ଦୁରେ x ର ସ୍ଥାନାଙ୍କ କେତେ? ତା ଅର୍ଥ ପ୍ରଥମେ x ର ମୂଲ୍ୟ କେତେ? ତ ତମେ କଣ କରିବ? ଇଏ ଦିଟା ପାଇଁ ଲେଖଚିତ୍ର ତିଆରି କରିବ ନା? ଦିଟା ପାଇଁ ଲେଖଚିତ୍ର ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। ତମେ କଣ କରିବ ପିଲାମାନେ? ତମେ ଲେଖଚିତ୍ର ନ କରି କଣ କରିବ? ଏ ଦି ଜଣଙ୍କୁ ସମାଧାନ କରିନବ। ତାହେଲେ ସମାଧାନ କେମିତି କରିବ? ତମ ସମାଧାନ ତ ଆମକୁ ଶିଖିଆ ଯାଇଛି। ତାହେଲେ ଆମେ ଆକୁ ମିଶେଇଦବା, ନହେଲେ ଫେଡ଼ିଦବା, ନହେଲେ ଗୁଣିଦବା, ନହେଲେ ବଜ୍ର ଗୁଣନ ଗୁଣିବନି, ମିଶେଇବ କିମ୍ବା ଫେଡ଼ିବ, ବୁଝିଲା? ଯୋଉ କରୁଛି ଜଷ୍ଟ ଓକେ। ତାହେଲେ ଏବେ ଦେଖ, ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ ଥିବାରୁ କ୍ୟାନସେଲ ହେଇଗଲା, ଏକ୍ସ ଏକ୍ସ ହେଇଗଲା 2x, 2x is equal to 2, x is equal to 2 by 2 ସମାନ 1। ତାହେଲେ x ର ମୂଲ୍ୟକୁ ନେଇକି ସମୀକରଣ 1 କିମ୍ବା 2 ରେ ପୁଟ୍ କରିଦେଲେ ଆମକୁ y ର ମୂଲ୍ୟ ମିଳିଯିବ। ତାହେଲେ ସମୀକରଣ 1 ଥିଲା ତୁମର x plus minus y, ତାହେଲେ ପୁଟ୍ କରିଦିଅ 1 minus y is equal to 0, ତାହେଲେ that is equal to minus y is equal to minus 1, minus minus ଚାଲିଗଲା, ତାହେଲେ y is equal to 1। ତାହେଲେ x ର ମୂଲ୍ୟ 1, y ର ମୂଲ୍ୟ ବି 1। ତାହେଲେ ଆନ୍ସର ତୁମର ହେଇଯିବ। ତୁମକୁ ତ ପଚାରିଥିଲା x ର ସ୍ଥାନାଙ୍କ, ତମେ y କଥା କାହିଁ ଚିନ୍ତା କରିବ? ତାହେଲେ x ହେଇଗଲା ତୁମର 1। କ୍ଲିୟର? ନିମ୍ନସ୍ଥ କେଉଁ ସମୀକରଣ 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ? ଅର୍ଥାତ୍ ସେ କହିଛି ଆଗ ଭିତରୁ କୋଉ ସମୀକରଣଟା ର ସମାଧାନ 0 0 ହବ, 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ। ଅର୍ଥାତ୍ ଯଦି x ଆଉ y ର ମୂଲ୍ୟ 0 0 ପୁଟ୍ କରିବା, ତାହେଲେ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ସାଟିସ୍ଫାଇଡ ହେବେ, ସିଦ୍ଧ ହେବେ, ବୁଝିପାରିଲ ନା? ତାହେଲେ ଫାର୍ଷ୍ଟ କଥା ଦେଖ, ଚିନ୍ତା କର, ଫାର୍ଷ୍ଟ ଯଦି 0 0 ପୁଟ୍ କରାଯାଏ, ବାଁ ପଟେ 0 ପ୍ଲସ୍ 0 ହେଇଯିବ, ଏଟା ତ 0 ହେଇଯିବ, ଏଟା 0 ହେଇଯିବ, ଏଟା 0 ପୁଟ୍ କଲେ ଏଟା 0 ହେଇଯିବ, ଏଟା 0 ପୁଟ୍ କଲେ ଏଟା 0 ହେଇଯିବ। 0 ପ୍ଲସ୍ 0 ତ 1 ନୁହଁ, ତେଣୁକରି ଏଇଟା ହେଇପାରିବନି। ଆମର ଲେଫ୍ଟ ରାଇଟ୍ ଇକ୍ୱାଲ ହବା ଦରକାର। ଲାଷ୍ଟଟାକୁ ଟିକେ ଚେକ୍ କର, ଦେଖ, ଏଇଟା ହେଇଯିବ 0, x put କଲେ, ଏଇଟା y ପାଖରେ 0 ପୁଟ୍ କଲେ 0, 0 0 ମିଶିଲେ ତ 1 ନୁହଁ, ଏଇଟା ବି ହେବନି। ଏବେ ରହିଲା b ଆଉ c। ଏବେ b କୁ ଚେକ୍ କରିବା, ଏଠି ବାହାରେ ନେଇକି 2 whole into x plus 1, 3 whole into y minus 1, ତ ରାଇଟ୍ ସାଇଡ୍ ଆମର 0 ଆସିବା ଦରକାର। ତାହେଲେ ଦେଖ, 2 ହୋଲ୍ ଇଣ୍ଟୁ x ପାଖରେ 0 ପୁଟ୍ କରିଦିଅ, 0 plus 1 plus 3 whole into 0 minus 1। Clear? Next ଏଇଟା ହେଇଯିବ 0 ପ୍ଲସ୍ 1 କେତେ ହେଲା? 1, 1 ଇଣ୍ଟୁ 2 2, ଏଟା 0 ମାଇନସ୍ 1 ହେଲା ମାଇନସ୍ 1, ମାଇନସ୍ 1 କୁ 3 ରେ ଗୁଣିଲେ ମାଇନସ୍ 3, ତାହେଲେ ଆନ୍ସର ହେଲା ମାଇନସ୍ 1। ତାହେଲେ ଆମର ରାଇଟ୍ ସାଇଡ୍ ରେ କଣ ଥିଲା? 0 ଥିଲା, ଏଠି ମାଇନସ୍ ଆସିଲାଣି, ତେଣୁକରି ଏଇଟା ବି ନୁହଁ। ଠିକ ଅଛି, ଏଇଟା ମଧ୍ୟ ନୁହଁ। ତାହେଲେ ଲାଷ୍ଟ କିଏ ହବ ଆନ୍ସର? ସି ହବ। ତା ଅର୍ଥ ସି ପାଖରେ ଯଦି 0 0 ପୁଟ୍ କରାଯାଏ, ତାହେଲେ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ଇକ୍ୱାଲ ହେବେ। ଠିକ ଅଛି, ତମେ ଚେକ୍ କରିପାରିବ ନିଜେ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଦେଖ। ଆଜି ନିହାତି ତ 30 କ୍ୱେଶ୍ଚିନ୍ ଡିସ୍କସନ କରିବା, 30 କରିସାରିବା, ପୁଣି ଆଉ ଗୋଟେ କ୍ଲାସରେ ଆଉ ଯାହା ରହିଲା କରିବା। ଏମିତି ଆମକୁ ତ 150 200 କ୍ୱେଶ୍ଚିନ୍ ଡିସ୍କସନ ନିହାତି କରିବାର ଅଛି ଏ ଚାପ୍ଟରର। ତାହେଲେ ଆମକୁ ଏ ଚାପ୍ଟର ତ ଅତି ସହଜ ଅଛି, ବେସିକ ତ ଅଳ୍ପ ଅଛି। ଏ ଦିଟା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଏଠି କଣ୍ଡିସନ ଦେଇଦେଇଛି ପିଲାମାନେ, ଅସଙ୍ଗତ। ଅସଙ୍ଗତ ପାଇଁ ସର୍ତ୍ତ ଆମେ ଜାଣିଛେ, a1 by a2 is equal to b1 by b2 is not equal to c1 by c2। ତାହେଲେ ଅସଙ୍ଗତ ପାଇଁ ସର୍ତ୍ତ ତ ଲେଖିଦେଲେ। ତାହେଲେ ପଚାରିଛି a is to b କେତେ ହବ। ତାହେଲେ ଆଗ ପ୍ରଥମେ ଦିଟା ଇକ୍ୱେସନରେ ପୁଟ୍ କରିଦବା। A1 କେତେ ଅଛି ତୁମର ଦେଖ, A1 ଅଛି a, A2 କେତେ ଅଛି? A2 ଅଛି 2, B1 କେତେ ଅଛି? B1 ଅଛି ଏଠି y ର ସହଗ b, ଏଠି b2 କେତେ ଅଛି? Y ର ସହଗ 1। ତାହେଲେ ଆମକୁ a is to b ଦରକାର, ଆମେ ତୃତୀୟ କଥା ଚିନ୍ତା କରିବା ଆବଶ୍ୟକତା ନାହିଁ। ତାହେଲେ a by b is equal to, ଏକୁ ଏକାନ୍ତର ପ୍ରକ୍ରିୟା କରିଦିଅ, ଏ 2 ଟା ଏଠି ନେଇଯାଅ, 2 by 1। ତାହେଲେ ତୁମର ଆନ୍ସର ହେଇଗଲା a is to b is equal to 2 is to 1। Clear? Next question କୁ ଯିବା। K ର ମାନ କେତେ ହେଲେ ଏ ଦିଟା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଜାଣିଛ, ତିନିଟା ଯାକ ସମାନ। ତାହେଲେ ଏବେ ଦେଖିନେବା, ତିନିଟା ଯାକ ସମାନ କରିନେବା। A1 by a2 କେତେ ହବ? 1 by 4। ଜାଣିପାରୁଛ, ଏଇଟା ହେଲା a1, ଏଇଟା ହେଲା a2। ସେମିତି y ବାଲାକୁ ଚାଲ ଦିଟା ଯାକର k by 12। ତ ଆମକୁ ତ k ଦରକାର, ଆମେ ତୃତୀୟ କଥା ଚିନ୍ତା କରିବାନି। ତାହେଲେ 4k is equal to 12। ତାହେଲେ k is equal to 12 by 4 ସମାନ 3। ତାହେଲେ k ର ମୂଲ୍ୟ ପିଲାମାନେ କେତେ ହେଇଗଲା? 3 ହେଇଗଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କୁ ଯିବା। T ର କେଉଁ ମାନ ପାଇଁ t ର ମୂଲ୍ୟ ବାହାର କରିବା, 1 1 ସମୀକରଣ ଏତିକିର ସମାଧାନ। ତାହେଲେ ଇଏ ସମୀକରଣ ଅଲରେଡି ସମାଧାନ ତୁମକୁ ଦେଇଦେଇଛି। ଏ ସମୀକରଣର ସମାଧାନ କଣ କଣ ଦେଇଛି? 1 1 ସମାଧାନ ଅର୍ଥ x y ର ମୂଲ୍ୟ ଦେଇଛି। ତାହେଲେ ପୁଟ୍ କରିଦିଅ, t into x ର ମୂଲ୍ୟ 1 ପୁଟ୍ କର, 3 into y ର ମୂଲ୍ୟ 1 ପୁଟ୍ କର, minus 9 equal to 0। ତାହେଲେ t କୁ 1 ରେ ମଲ୍ଟିପ୍ଲାଏ କଲେ t, 3 କୁ 1 ରେ ମଲ୍ଟିପ୍ଲାଏ କଲେ 3, minus 9 equal to 0। ତାହେଲେ ଏବେ t equal to, ଦେଖ ଏଇ ଦିଟା ମୁଁ ସମାଧାନ କଲେ କେତେ ହବ? ମାଇନସ୍ 6, ସେପଟକୁ ଗଲେ ପ୍ଲସ୍ 6। ତାହେଲେ t ର ମୂଲ୍ୟ 6 ହେଇଗଲା। ବୁଝିଗଲା ପିଲାମାନେ? କ୍ଲିୟର? ଯୋଉଠି ସମାଧାନ ଦେଇଦେଇଛି ସେଠି ପୁଟ୍ କରିଦେଲା ପରେ ତମକୁ କୌଣସି ଗୋଟେ ଅଲଗା ଅଜ୍ଞାତ ରାଶି k t ଦେଇଥିବ, ତାର ମୂଲ୍ୟ ତମେ ପାଇଯିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନିମ୍ନୋକ୍ତ କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ମାନେ, ଅନନ୍ୟ ସମାଧାନର ଅର୍ଥ ହେଉଛି ଗୋଟିଏ ସମାଧାନ। ଫାର୍ଷ୍ଟ କଥା ଏ କଥା ଜାଣିବା ଦରକାର। ଏବଂ ଗୋଟିଏ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 is not equal to b1 by b2 ହବା ଦରକାର। ତା ସହିତ ଆର ସ୍ୱରୂପ ହେଉଛି ପିଲାମାନେ କଣ? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ସ୍ୱରୂପର ନାଁ ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର। ଆଉ ଗୋଟେ କଥା ହେଉଛି କଣ ନା ଆର ସରଳ ରେଖା ଦ୍ୱୟ ପରସ୍ପର ଛେଦି, ପରସ୍ପର ଛେଦି। ଫାର୍ଷ୍ଟ କଥା କ୍ଲିୟର ହେଇଗଲା ସବୁ ଯାକ। ଏବେ ଆଗ ଚେକ୍ କରିବା ତାହେଲେ ୟାଙ୍କ ଭିତରୁ କାହାର ଗୋଟିଏ ସମାଧାନ ରହିବ। ତାହେଲେ ଯିଏ କଣ୍ଡିସନ ମାନିବ ତାର ଗୋଟିଏ ସମାଧାନ ରହିବ। ତାହେଲେ ଦେଖ ଫାର୍ଷ୍ଟକୁ ଆମେ ଚେକ୍ କରିବା, a1 by a2 କେତେ ହବ? 1 by 1। B1 by b2 କେତେ ହବ? 1 by minus 1, 1 by minus 1। ତାହେଲେ ପ୍ରଥମ କଥା ତ ଇଏ ତ ଅସମାନ ହେଇଗଲେ, ତାହେଲେ ଫାର୍ଷ୍ଟ ହିଁ ଆମର ଆନ୍ସର ହବ। ସେକେଣ୍ଡକୁ ତମେ ଚେକ୍ କରିପାରିବ ନିଜେ, ଯୋଉଟା ଏଇ କଣ୍ଡିସନ ମାନିବ ତାର ହିଁ ଗୋଟିଏ ସମାଧାନ ରହିବ। କ୍ଲିୟର ବୁଝିପାରିଲ? ନିମ୍ନୋକ୍ତ କେଉଁଟି ଏଇ ସମୀକରଣର ଗୋଟିଏ ସମାଧାନ? ତାହେଲେ ଇଏ କେତେଟା ସମୀକରଣ ଅଛି ପିଲାମାନେ? ଗୋଟେ ତ ସମୀକରଣ ଅଛି। ତାହେଲେ ଗୋଟେ ସମୀକରଣ କେତେଟା ସମାଧାନ ରୁହେ ତମକୁ କୁହାଯାଇଛି? ଅସଂଖ୍ୟ ସମାଧାନ ରୁହେ। ଗୋଟିଏ ସମୀକରଣର ଅସଂଖ୍ୟ ସମାଧାନ ରୁହେ। ତାହେଲେ ଯୋଉ ଅସଂଖ୍ୟ ସମାଧାନ ଭିତରୁ ଆଙ୍କ ଭିତରେ ଗୋଟିଏ ସମାଧାନ ଅଛି। ତାହେଲେ ଆମେ କଣ କରିବା? ପୁଟ୍ କରିବା, ଏ ଚାରିଟା ଅପସନକୁ ପୁଟ୍ କରିବା, ଯୋଉଟା ଆମର ସାଟିସ୍ଫାଇଡ ହବ ଲେଫ୍ଟ ସାଇଡ ରାଇଟ ସାଇଡ, ତାହେଲେ ସେତେବେଳେ ଆମେ କହିବା ସେ ବିନ୍ଦୁ ତା ଉପରେ ଅବସ୍ଥିତ। ତାହେଲେ ଆମେ ଫାର୍ଷ୍ଟ ଚେକ୍ କରିନେବା 1 ମାଇନସ୍ 4, ଦେଖିବା ହଉଛି ନା ଅଛି କି ନାହିଁ ତା ଉପରେ। 2x plus y plus 5 equal to 0 equation ଅଛି। 1 ମାଇନସ୍ 4, ତାହେଲେ 1 ପୁଟ୍ କର, ମାଇନସ୍ 4 ପୁଟ୍ କର, ଠିକ ଅଛି, ଇକ୍ୱାଲ ଟୁ ଦେଖିବା କେତେ ହଉଛି, 0 ହଉଛି କି ନାହିଁ। ଇଏ ହେଲା 2 ହେଇଗଲା, ଏଇଟା ହେଇଗଲା ମାଇନସ୍ 4 ପ୍ଲସ୍ 5, ତାହେଲେ କେତେ ହେଇଗଲା? 5 2 7, 7 ରୁ 4 ଗଲେ 3, ତାହେଲେ ତ ଇଏ 0 ହେଲାନି, ତେଣୁକରି ଇଏ ସାଟିସ୍ଫାଇଡ କରିବନି, ତା ଅର୍ଥ ଇଏ ବିନ୍ଦୁ ତା ଉପରେ ନାହିଁ। ସେମିତି ଚେକ୍ କରିପାରିବ ପିଲାମାନେ, 3 ମାଇନସ୍ 1 ଚେକ୍ କରିବା। ତାହେଲେ 3 ମାଇନସ୍ 1 ଚେକ୍ କଲେ, 3 ମାଇନସ୍ 1 ଚେକ୍ କରିବା ବିନ୍ଦୁଟି, ଦେଖିବା ଏଇ ବିନ୍ଦୁଟା ଏ ସରଳରେଖାର ଯୋଉ ସମୀକରଣ ଅଛି ତା ଉପରେ ଅଛି, ଏ ସମୀକରଣ ଯୋଉ ସରଳରେଖା ଅଛି ତା ଉପରେ ଅଛି କି ନାହିଁ। ତାହେଲେ 2 into 3 plus minus 1 plus 5 equal to 0, equal to not equal to 0 ନାହିଁ, ଆମର 0 ଦରକାର। ଏଇଟା 2 3 6, 6ରୁ ମାଇନସ୍ 5 ଗଲେ କେତେ? 6ରୁ ମାଇନସ୍ 1 ଗଲେ କେତେ ଆସିବ? 6ରୁ ମାଇନସ୍ 1 ଗଲେ 5 ପ୍ଲସ୍ 5 10, ଇଏ ବି ତ ନୁହଁ, କାରଣ ଆମର 0 ଦରକାର, ଏଇଟା ତାହେଲେ ହବନି। ସେମିତି 2 ମାଇନସ୍ 1 ପୁଟ୍ କର, 2 ହେଲେ ଏଇଟା ହେଇଯିବ କେତେ? 2 2 ଦୁଗୁଣେ 4 ମାଇନସ୍ 1, 2 ଦୁଗୁଣେ 4, ଫାର୍ଷ୍ଟଟା ହେଇଯିବ କେତେ? 2 ଗୁଣନ 2 4, ଏଇଟା ମାଇନସ୍ 4ରୁ ମାଇନସ୍ 1 ଗଲେ କେତେ? 3, 5 3 8, ଇଏ ବି ହବନି। ଲାଷ୍ଟଟା ଚେକ୍ କର, 2 ଇଣ୍ଟୁ ମାଇନସ୍ 2 କେତେ ହେଇଯିବ ପିଲାମାନେ? ମାଇନସ୍ 4 ମାଇନସ୍ 1, ଏଇଟା ହେଇଯିବ ମାଇନସ୍ 1, ଏଇଟା ହେଲା ପ୍ଲସ୍ 1, ତାହେଲେ ମାଇନସ୍ 5 ପ୍ଲସ୍ 5 0, ତାହେଲେ ଡିଟା ହବ ଆମର ଆନ୍ସର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ, ଏମିତି ଚେକ୍ କରିବା ପାଇଁ ପଡ଼ିବ ଏଇ କେସରେ। ନିମ୍ନସ୍ଥ କେଉଁ ବିନ୍ଦୁଟି ଏ ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? ସେ ଯଦି କହିଥାନ୍ତା ଅବସ୍ଥିତ, ତାହେଲେ ଆମକୁ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ସାଟିସ୍ଫାଇଡ୍ ହବାର ଥିଲା। ଏଠି ଯେମିତି 19 ନମ୍ବର କ୍ୱେଶ୍ଚନ ଥିଲା, ସେ କହିଛି ୟାଙ୍କ ଭିତରୁ କୋଉଠି ସମାଧାନ, ସମାଧାନର ଅର୍ଥ କଣ? ଇଏ ଯୋଉ ସରଳ ରେଖା ଅଛି, ସମୀକରଣ ଅଛି, ଏ ସମୀକରଣ ଯୋଉ ସରଳ ରେଖା ଅଛି ତା ଉପରେ ସେ ଅବସ୍ଥିତ ଅଛି, କିନ୍ତୁ ଏଠି ଦେଇଛି ଅବସ୍ଥିତ ନୁହେଁ, ତା ମାନେ ଯୋଉଟା ସାଟିସ୍ଫାଏ ନ କରିବ ସେ ହିଁ ଅବସ୍ଥିତ ନୁହେଁ। ତାହେଲେ ଫାର୍ଷ୍ଟ 0 1 ଦେଖ, 0 1 ଦେଲେ ଏଇଟା କଣ ହେଇଯିବ? 3 ଇଣ୍ଟୁ 0 କେତେ ହେଇଯିବ? 3 ଇଣ୍ଟୁ 0 ହେଇଯିବ 0, 0 ମାଇନସ୍ 1, ମାଇନସ୍ 1 ତ ପ୍ଲସ୍ 1 ସେଥିରେ ସମାନ ନୁହେଁ, ତେଣୁକରି ଏଇଟା ହିଁ ତମର ଆନ୍ସର ହେଇଯିବ ଫାର୍ଷ୍ଟ। ୟାକୁ ସବୁ ଚେକ୍ କର, ଦେଖ ଇଏ ସବୁ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ କଣ ହେଇଯିବେ? ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ସବୁ ଯାକ ସାଟିସ୍ଫାଇଡ୍ ହେଇଯିବେ, ଅର୍ଥାତ୍ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଦିଟାକ ସମାନ ହେଇଯିବେ। ତେଣୁକରି ସମାନ ହେବେ ମାନେ ଇଏ ବିନ୍ଦୁ ଗୁଡାକ ସବୁ କଣ ଅଛନ୍ତି, ଆ ଉପରେ ଅଛନ୍ତି, କିନ୍ତୁ ଏଇଗୁଡ଼ାକ ସମାନ ହେଲାନି, ତେଣୁକରି ଇଏ ତାପରେ ନାହିଁ। ତ ଆମ ଆନ୍ସର ହେଲା ଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 21 ନମ୍ବର କ୍ୱେଶ୍ଚିନ୍ ଅଛି, ଦିଟା ସମୀକରଣ ଦେଇଛି, ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁ, ଲେଖ ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଲେଖଚିତ୍ର ପିଲାମାନେ ତମେ ତିଆରି କରିବ ନା ଆଉ କ'ଣ ତମେ କରିବ? ମୁଁ ତମକୁ ଏବେ କହିଥିଲି, ଦିଟା ସମୀକରଣ ଯେତେବେଳେ ତମକୁ କ୍ୱେଶ୍ଚିନ୍ ପଚାରିଥିବ ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁ କେତେ, କିମ୍ବା ଯଦି ପଚାରିଥିବ ଏହାର ସମାଧାନ କେତେ, ଲେଖଚିତ୍ର ମାଧ୍ୟମରେ ବାହାର କର, ତମକୁ ଲେଖଚିତ୍ର କରିବାର ନାହିଁ, ତମେ ତାକୁ ସମାଧାନ ହିଁ କରିନବ। ତାହେଲେ plus y minus y cancel, x x ହେଲା 2x, 2x equal to 2, x is equal to 2 by 2 1, x ର ମୂଲ୍ୟ 1 ମିଳିଲା। ଏବେ x ର ମୂଲ୍ୟ ପୁଟ୍ କରିଦିଅ ପ୍ରଥମ ଇକ୍ୱେସନରେ, 1 plus y is equal to 2, ତାହେଲେ y is equal to 2 minus 1 ସମାନ 1, ତାହେଲେ x 1 y 1, ତାହେଲେ ଆନ୍ସର ହେଲା b। Clear? ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। X is equal to 5 ସମୀକରଣ ଲେଖଚିତ୍ର ଅଙ୍କନ କଲେ, just one minute, hello, ଆଜ୍ଞା, 4ଟାରେ ଅଛି। ନାଇଁ, 4ଟାରେ ଅଛି ଆଜ୍ଞା। ଦେଖ ପିଲାମାନେ, ତାହେଲେ ଆମର 22 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? X is equal to 5 ସମୀକରଣ ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? X is equal to 5, A x is equal to 5 ର ଅର୍ଥ ଦେଖ, x is equal to 5 ର ଅର୍ଥ x ହେଉଛି କନଷ୍ଟାଣ୍ଟ। X ପିଲାମାନେ କ'ଣ? କନଷ୍ଟାଣ୍ଟ। ଆଉ ମନେ ରଖ, ଯେତେବେଳେ x is equal to constant ଥିବ, ସେତେବେଳେ ଏଇ ଯୋଉ ସମୀକରଣ ଅଛି, ଆର ସରଳ ରେଖା ଆମେ ଅଙ୍କନ କଲେ ଇଏ y ଅକ୍ଷ ସହ ସମାନ୍ତର ହେବ, y ଅକ୍ଷ ସହ ସମାନ୍ତର। ତା ଅର୍ଥ ତୁମକୁ ଯଦି ପ୍ରଶ୍ନ ଆସେ y ଅକ୍ଷ ସହିତ ଯିଏ ସମାନ୍ତର ଅଛି ସେଠି x is equal to କ'ଣ ହବ? କନଷ୍ଟାଣ୍ଟ, ବା y ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣ ହେଉଛି x is equal to ସ୍ଥିରାଙ୍କ। ସେମିତି y is equal to constant ଯେତେବେଳେ ଥିବ, ସିଏ କ'ଣ ହେଇଯିବ ନା x ଅକ୍ଷ ସହ ସମାନ୍ତର। ଏ କଥା ମନେ ରଖିଲ, x ଅକ୍ଷ ସହ ସମାନ୍ତର। ଫାର୍ଷ୍ଟ କଥା କ୍ଲିୟର। ଏବେ ତାହେଲେ ଏବେ କ୍ୱେଶ୍ଚିନ୍ ଅଛି ତୁମର x is equal to 5, ଏହାର ଅର୍ଥ କ'ଣ? ଦେଖ, ଯେତେବେଳେ ତୁମ କହିଲି x constant ଥିଲେ y ଅକ୍ଷ ସହ ସମାନ୍ତର ହବ, ତାମାନେ ଏମିତି ବିନ୍ଦୁଟା ହବ y ଅକ୍ଷ ସହ ସମାନ୍ତର। ମନେକର ଏଇଗୁଟା ହେଲା x is equal to 5, ଆର ଅର୍ଥ କ'ଣ? ଆର ଅର୍ଥ x ଘରେ ଏଇଟା 5 ଅଛି, ତ ଇଏ ଯେତକ ବିନ୍ଦୁ ସବୁ ଅଛି, ଏସବୁ ବିନ୍ଦୁର ସ୍ଥାନାଙ୍କ ଏମିତି ଅଛି, 5 1 5 2 5 3 ଏମିତି ଚାଲିଲା। ଏପଟେ ସେମିତି ତଳକୁ ଆସିଲେ 5 minus 1 5 minus 2, ବୁଝିହେଉଛି, ଏମିତି ଚାଲିଲା। ତା ଅର୍ଥ ଏଇଠି x ବାଲା ସବୁବେଳେ 5। ତାହେଲେ ଏବେ କୁହ ତୁମ ଆନ୍ସର କ'ଣ ହବ? ସେ ପଚାରିଛି ଏ ସମୀକରଣ ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? ତାହେଲେ ତ ଇଏ ସରଳରେଖା ଉପରେ କୋଉ ବିନ୍ଦୁ ରହିବ? ଯିଏ ସରଳରେଖା ଉପରେ ଯାହା ବି ବିନ୍ଦୁ ରହିବ, ଇଏ ସବୁ ଯାକରେ x ବାଲା କନଷ୍ଟାଣ୍ଟ ଥିବେ, ତାହେଲେ ଯାଇକି ସେ y ଅକ୍ଷ ସହିତ ସମାନ୍ତର ହବ। ତାହେଲେ ଏଠି କିଏ ରହିବ ଆନ୍ସର ତୁମର? 5 0, କାହିଁକି ନା x ଘରେ 5 ରହିବ, y ଘରେ କିଛି ବି ରହିଲେ ଚଳିବ। ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। 23 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ? ଏଠି ଦୁଇଟା ଇକ୍ୱେସନ ଦେଇଛି। ଇକ୍ୱେସନ ପିଲାମାନେ କ'ଣ କ'ଣ ତୁମର ଦେଇଦେଇଛି ଦେଖ, p1x plus q1y, p1x plus q1y is equal to r1। ସେମିତି ଦ୍ୱିତୀୟ ଇକ୍ୱେସନ ଅଛି p2x plus q2y is equal to r2। ସେ କହିଛି ଦୁଇଟା ସମୀକରଣର ଅନନ୍ୟ ସମାଧାନ, ଅନନ୍ୟ ଅର୍ଥ ଗୋଟିଏ ସମାଧାନ। ତ ଗୋଟିଏ ସମାଧାନ ପାଇଁ ସର୍ତ୍ତ ହେଉଛି କ'ଣ ପିଲାମାନେ? a1 by a2 is not equal to b1 by b2। ତାହେଲେ ଏବେ ଆମକୁ ବଜ୍ର ଗୁଣନ କରିଦିଅ, p1 q2 is not equal to p2 q1। ତ ଇଏ ହେଉଛି ତୁମର ସର୍ତ୍ତ। ବା ଏଇ ମଧ୍ୟ ଏମିତି ଲେଖା ହେଇଥାଇପାରେ ବେଳେବେଳେ, p1 q2 minus p2 q1 is not equal to 0। ଇଏ ଲେଫ୍ଟ ସାଇଡ୍ ମଧ୍ୟ ଆସିଥାଇପାରେ। ତାହେଲେ ଆନ୍ସର କିଏ ହେଇଯିବ? p1 q2 p2 q1, ଏଇଟା ହେଇଯିବ ସି। ପଚାରିଛି କେ ର କେଉଁ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ଅର୍ଥ ଗୋଟିଏ ସମାଧାନ।
ଗୋଟିଏ ସମାଧାନ ପାଇଁ ସର୍ତ୍ତ ହେଉଛି a1, a1 ଜାଣିପାରୁଛ 6 ବୋଲି, a1 by a2 is not equal to b1 by b2। b2 କେତେ ପିଲାମାନେ? 2। 2 2 ଚାଲିଗଲା। ତେଣୁକରି k is not equal to 6, k is not equal to 6। K କେବେ 6 ହେବନି, 6 ବ୍ୟତୀତ ଅନ୍ୟ କୌଣସି ବି ବାସ୍ତବ ସଂଖ୍ୟା ହେଲେ ଚଳିବ। ଏହି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ ପାଇଁ ସର୍ତ୍ତ ପିଲାମାନେ କ'ଣ? ଅସଙ୍ଗତ ପାଇଁ ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ଏବେ k ର ମୂଲ୍ୟ ପଚାରିଛି, k ର ମୂଲ୍ୟ, ସରି, k ର ମୂଲ୍ୟ ମେ ବି ପଚାରିପାରେ, ନହେଲେ ଅନୁପାତ ପଚାରିପାରେ। ଆଉ ଏଠି ଅନୁପାତ ତୁମକୁ ପଚାରିଛି। ଆଉ ତାହେଲେ ଏବେ ଆଗ ଲେଖିନେବା। ତାହେଲେ 5 by a1 by a2, a2 ହେଲା l, ଏଇଟା ହେଲା b1 ହେଲା 3 ବାଇ b2 ହେଲା m। ତାହେଲେ ଏବେ ଆମକୁ କ'ଣ କରିଦିଅ, ଅନୁପାତ କରିବା ପାଇଁ l ଏଟାକୁ ଏକାନ୍ତର ପ୍ରକ୍ରିୟା କରିନିଅ। ତାହେଲେ 5 by 3 is equal to L by M। ତାହେଲେ ତୁମର ଆନ୍ସର ପିଲା କେତେ ହେଇଯିବ? 5:3। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନସ୍ଥ କେଉଁ ବିନ୍ଦୁଟି ଏହି ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ? ତାହେଲେ ଲେଖ ଉପରେ ଅବସ୍ଥିତ ନୁହେଁ, ଅବସ୍ଥିତ ନୁହେଁ ମାନେ ସାଟିସ୍ଫାଇ କରିବନି। ତାହେଲେ ଚେକ୍ କରିନିଅ କୋଉଟା ସାଟିସ୍ଫାଇ କରିବନି। ଇକ୍ୱେସନ୍ ଅଛି 2x plus 4y is equal to 6। First 2 2 put କରିବା। 2 2 ପୁଟ୍ କଲେ 2 2, କେଉଁ ବିନ୍ଦୁ? 2 2। ଏବେ ଫାଷ୍ଟ 2 ହେଲେ 2 ଇଣ୍ଟୁ 2 ହେଲା 4, ଏଇଟା 4 ଇଣ୍ଟୁ 2 ହେଲା 8 is equal to 6, not equal to 6। ତେଣୁକରି ଏ ସାଟିସ୍ଫାଇ କରିବନି, ଅବସ୍ଥିତ ନୁହେଁ, ତେଣୁ ଏଇଟା ହିଁ ଅବସ୍ଥିତ ନୁହେଁ। ବୁଝିହେଲା? ନିମ୍ନସ୍ଥ ଏଇ ସମୀକରଣ ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖ ସମାନ୍ତର? ତ ଗୋଟେ ସମୀକରଣ ଏଇଠି ପିଲାମାନେ ତୁମକୁ ଦେଇଛି, ଦେଖ, ଲକ୍ଷ୍ୟ କର, ଦେଖିପାରୁଛ ସମସ୍ତେ? ଏଇ ଯୋଉ ସମୀକରଣଟା ଅଛି, କୋଶ୍ଚିନ୍ ତୁମକୁ ପଚାରିଛି, କୋଶ୍ଚିନ୍ ପଚାରିଛି, ଏଇ ଯୋଉ ସମୀକରଣଟା ଅଛି, ଏ ସମୀକରଣ ସହିତ କୋଉ, ଏ ଚାରିଟା ଭିତରୁ କୋଉ ସମୀକରଣ ଯାହା ସମାନ୍ତର ହବ? ଇଏ ସମୀକରଣ ଅର୍ଥ କ'ଣ? ଇଏ ଗୋଟେ ସରଳ ରେଖା। ତାହେଲେ ଇଏ ସରଳରେଖା ସହିତ କୋଉ ସରଳରେଖାଟା ଆଙ୍କ ଭିତରୁ ସମାନ ହବ? ଠିକ ଅଛି। ତ ସମାନ୍ତର ଯେତେବେଳେ ସରଳରେଖା ଦ୍ୱୟ ହେବେ, ତା ପାଇଁ କ'ଣ କଣ୍ଡିସନ ଦରକାର? କଣ୍ଡିସନ ଦରକାର ଯେ a1 by a2 is equal to ହେଇଥିବେ b1 by b2 is not equal to ହେଇଥିବା ଦରକାର c1 by c2। ଏଇ କଣ୍ଡିସନ ଯିଏ ମାନିବ, ତାହେଲେ ଆମେ ଦେଖିଦେବା, ଫାର୍ଷ୍ଟ ଇକ୍ୱେସନ ସହିତ କମ୍ପେୟାର କରିବା। ଫାର୍ଷ୍ଟ ଇକ୍ୱେସନ ଅଛି 2x minus 3y equal to minus 1। ଦେଖ, a1 by a2 କେତେ ହେବ? 2 by 2 1। b1 by b2 ହେବ 3 by minus 3 equal to minus 1। ତ ପ୍ରଥମ ଦୁଇଟାକୁ ଚେକ୍ କଲ, not equal to, not equal to ମାନେ କ'ଣ? ଗୋଟିଏ ସମାଧାନ, ତା ମାନେ ଛେଦ କରିବ। ଛେଦ କରିବ ମାନେ ଦୁଇଟା ଯାକ ଛେଦି, ପରସ୍ପର ଛେଦି ସରଳରେଖା ହେବେ। କ୍ଲିୟର? ତ ଏଇଟା ତ ଆମ ଆନ୍ସର ନୁହଁ। ତାପରେ ନେକ୍ସଟ ଦେଖିବା, ଏଇଟାକୁ ଚେକ୍ କରିବା ସେମିତି, 3x minus 2y equal to 1। ତାହେଲେ ପ୍ରଥମ ସାଥିରେ ନିଅ, ପ୍ରଥମ ସାଥିରେ, କାରଣ ଆମକୁ ଏଇ ଇକ୍ୱେସନ ସାଥିରେ ଏଇ ଯୋଉ ସରଳରେଖା ଅଛି ତା ସାଥିରେ ଗୋଟାକୁ ସମାନ୍ତର କରିବାର ଅଛି। ତାହେଲେ କେତେ ହେବ? 2 ବାଇ 3, ତାପରେ ହେବ 3 ବାଇ ମାଇନସ୍ 2। ଏଇଠି ତ ଇଏ ହେଇଗଲାଣି ଅସମାନ, ତାହେଲେ ଇଏ ହେବନି, କାରଣ ଆମର ପ୍ରଥମ ଦୁଇଟା ସମାନ, ତୃତୀୟଟା ଅସମାନ ଦରକାର। ତାହେଲେ ଏବେ ସି ଅପସନକୁ ଚେକ୍ କରିବା। ସି ଅପସନରେ କ'ଣ ଅଛି ଦେଖ, 2 by 6 1 by 3, ତାପରେ ଆସିବ 3 by minus 3 is equal to minus 1। ତ ଇଏ ଦୁଇ ଜଣ ଅସମାନ ହେଇଗଲେଣି, ତାମାନେ ଏଠି ବି ଗୋଟେ ସମାଧାନ। ତାହେଲେ ଆନ୍ସର ଆମର ଡି ହେଇଯିବ। କ୍ଲିୟର? କାରଣ ସେଇଟା ହିଁ ସମାନ୍ତର ହେବ। ଇଏ ସବୁର ଗୋଟିଏ ଗୋଟିଏ ଛେଦବିନ୍ଦୁ ରହିବ, ତେଣୁକରି ଏମାନେ ସମାନ୍ତର ହେବେ ନାହିଁ। ନିମ୍ନସ୍ଥ କେଉଁ ସମୀକରଣଟି 0 1 ବାଇ 2 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ? ସିଦ୍ଧ ମାନେ left side right side equal ହେବେ, ସାଟିସ୍ଫାଇଡ୍ କରିବେ। ତାହେଲେ ପୁଟ୍ କରିନିଅ। ଦେଖ, ଫାର୍ଷ୍ଟ ଯଦି ପୁଟ୍ କରାଯାଏ, 3 ଇଣ୍ଟୁ 0 କେତେ ହେଇଯିବ? ଏଇଟା ହେଇଯିବ 0। 2 ଇଣ୍ଟୁ 1 ବାଇ 2 କେତେ ହେଇଯିବ? 1। ତାହେଲେ 1 is equal to 1। ତାହେଲେ ଏଇଗୁଡ଼ାକ ହେଇଯିବ ଆନ୍ସର। ଫାର୍ଷ୍ଟ ଚେକ୍ କରୁ କରୁ ଆମକୁ ମିଳିଗଲା। ତମେ ଏଇ ତିନିଟାକୁ ଚେକ୍ କରିପାରିବ। ସରି, ଦେଇଛି 29 ନମ୍ବର କ୍ୱେଶ୍ଚିନ୍ ଦେଖିନେବା। ଏହି ସମୀକରଣ ଦ୍ୱାରା ସିଦ୍ଧ ହେଲେ, ଏହି ସମୀକରଣଟି 2 0 ଦ୍ୱାରା ସିଦ୍ଧ, ତାହେଲେ ଏର ମାନ, 2 0 ସିଦ୍ଧ ମାନେ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ଇକ୍ୱାଲ, ତାହେଲେ ଏର ମାନ କେତେ ସେ ପଚାରିଛି। ଠିକ ଅଛି, ତାହେଲେ ଦେଖିବା। ସମୀକରଣ ଅଛି 3 whole into 1 minus x minus 2 whole into a plus y is equal to 0। ତାହେଲେ କାହା ପାଇଁ ସିଦ୍ଧ? 2 0 ପାଇଁ ସିଦ୍ଧ। ଜଷ୍ଟ 1 ମିନିଟ୍ ପିଲାମାନେ, ଜଳ ଗ୍ରହଣ କରିନେବା। ତାହେଲେ ଏବେ ପୁଟ୍ କରିନେବା, x ପାଖରେ 2 ପୁଟ୍ କରିନେବା, 1 minus 2 minus 2 whole into y ପାଖରେ କେତେ ପୁଟ୍ କରିବା ପିଲାମାନେ? 0 is equal to 0। ଏବେ 1 ରୁ ମାଇନସ୍ 2 ଗଲେ ମାଇନସ୍ 1, ଏଇଟା ହେଇଯିବ ମାଇନସ୍ 3। A ରେ 0 ଆଡ୍ କଲେ a, a ହେଲେ minus 2a is equal to 0। ତାହେଲେ minus 2a is equal to minus 3 ସେପଟେ ଗଲେ plus 3, a is equal to minus 3 by 2 answer। Minus 3 by 2 କୁ ଆମେ ଲେଖିପାରିବା ମାଇନସ୍ 1 ପୂର୍ଣ୍ଣ 1 ବିଭକ୍ତକ 2। ଓକେ ପିଲାମାନେ, ବୁଝି ହେଉଛି କ୍ୱେଶ୍ଚିନ୍? ଓକେ, ତ ନେକ୍ସଟ କ୍ଲାସ୍ରେ ମୁଁ ତୁମ ପାଇଁ ଆଉ କିଛି କ୍ୱେଶ୍ଚିନ୍ ନେଇ ଆସିବି। ଧନ୍ୟବାଦ। ଆଜିର କ୍ଲାସ୍ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିବ। ତ ଆଜି।